ଆଜି ମାନ୍ୟବର ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଏହାରେ ସାରା ରାଜ୍ୟ ମଧ୍ୟ ତତ୍ପର ହୋଇ ଉଠିଛି। ଏହାକୁ ଆମେ ଦୀର୍ଘ ଦିନ ହେବ ବିଭିନ୍ନ ଅନୁଷ୍ଠାନ ସ୍ୱର ଉତ୍ତୋଳନ କରୁଥିଲେ, ଆମେ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲୁ। କିନ୍ତୁ ଖୁସିର ବାର୍ତ୍ତା, ଆଜି ମାନ୍ୟବର ହାଇକୋର୍ଟ ସମସ୍ତ ତଥ୍ୟକୁ ଆଖି ଆଗରେ ରଖି ଆସନ୍ତା ଦିନରେ ଏ ଯେଉଁ ସମାଜ ଉପରେ ରାଜରାସ୍ତାର କଡ଼ରେ ଯେଉଁ ବେଆଇନ ଭାବେ କଂସେଇଖାନା କରି ମାଂସକୁ ଟଙ୍ଗେଇ ଯେଉଁ କେଁ କେଁ ହେଉଥିବା ଛେଳି ଆଉ କୁକୁଡ଼ା ଏମାନଙ୍କୁ ଯେଉଁ ହତ୍ୟା କରାହେଉଥିଲା, ତା ସମାଜ ଉପରେ ବହୁତ ଗୁଡ଼େ କୁପ୍ରଭାବ ପଡ଼ୁଥିଲା। ସାଧାରଣତଃ ଆମମାନଙ୍କ ଉପରେ ମଧ୍ୟ ପ୍ରଭାବ ଖରାପ ପଡ଼େ। ଯେତେବେଳେ ଗଲା ଯିବା ସମୟରେ ଗୋଟେ ହାଇକୋର୍ଟକୁ ଆମେ ଯାଉଥିବୁ ମାମଲା ରୁଜୁ ମାମଲା ବିଷୟରେ, ଗୋଟେ ନିରୀହ ଜୀବଟେ କେଁ କେଁ କାନ୍ଦୁଥିବ, ଆମେ ଯେତେ ବି ଯାହା କଲେ ବି ସେଟାର କିଛି ଗୋଟେ ସ୍ୱର ଉତ୍ତୋଳନ କରିବା ପାଇଁ ଗୋଟେ କଷ୍ଟଦାୟକ ହେଉଥିଲା। ମାନ୍ୟବର ହାଇକୋର୍ଟ ଏ ସମସ୍ତ ତଥ୍ୟକୁ ଦେଖି ଆଉ ସମାଜର ବ୍ୟବସ୍ଥାକୁ ଦେଖି, ବାହାର ରାଜ୍ୟରୁ ଆସିଥିବା ତୀର୍ଥଯାତ୍ରୀମାନଙ୍କର ପ୍ରଭାବକୁ ଦେଖି ମାନ୍ୟବର ହାଇକୋର୍ଟ ଗୋଟେ ସ୍ୱାଗତ ପଦକ୍ଷେପ ନେଇଛନ୍ତି ଏବଂ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାଦ୍ୱାରା ସିଏମସି କମିଶନରଙ୍କୁ ସ୍ୱାଗତ, ତାଙ୍କୁ ହାଇକୋର୍ଟକୁ ପର୍ସନାଲ ଆପିୟରାନ୍ସ କରାଯାଇଛି। ଏହାଦ୍ୱାରା ପ୍ରଭାବ ସାରା ରାଜ୍ୟରେ ମଧ୍ୟ ଗୋଟେ ପଡ଼ିଛି, ଯେଉଁଟାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପରେ ଆମେ ସମସ୍ତେ ବହୁତ ଖୁସି। ଜନସାଧାରଣ, ସାଧୁସନ୍ଥ ଏବଂ ନିରୀହ ଯୁବ ଛୋଟ ଛୋଟ କୁନି ଭାଇ ଭଉଣୀମାନେ ଯେଉଁମାନେ ସ୍କୁଲ କଲେଜ ଯାଉଛନ୍ତି, ସେମାନେ ମଧ୍ୟ ବହୁତ ଖୁସି। କିନ୍ତୁ ଏହା କାର୍ଯ୍ୟକାରୀ କେତେ ଦୂର ହେଇପାରିବ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ମାନ୍ୟବର ହାଇକୋର୍ଟଙ୍କ ଉପରେ ଆମର ବିଶ୍ୱାସ ଏବଂ ଭରସା ଅଛି, ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେବେ। ସିଏମସି ଏବଂ ପୋଲିସ ବିଭାଗ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଲେ ଆସନ୍ତା ଦିନରେ ଏଇ ଯେଉଁ ବେଆଇନ କାର୍ଯ୍ୟ ହେଉଛି, ଏଇ ଯେଉଁ ନିରୀହ ଜୀବମାନଙ୍କୁ ରାଜରାସ୍ତାରେ ହତ୍ୟା କରାହେଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରାଯାଇପାରିବ।
ଦେଖନ୍ତୁ, ହାଇକୋର୍ଟର ନିର୍ଦ୍ଦେଶ ଆସିଲା ଯେ କୌଣସି କୁକୁଡ଼ା ହେଉ କି ମଟନ୍ ହେଉ, କେହି ବାହାରେ ଖୋଲା ଭାବରେ କାଟିକିରି ଝୁଲେଇ ପାରିବେ ନାହିଁ। କେବଳ ସେମାନେ କାଟିବେ ଯେଉଁଠି ଆମର ଯେଉଁ କଂସେଇଖାନା ଅଛି, ଡେଜିଗ୍ନେଟେଡ଼ ଜାଗା, ଯେଉଁ ପାଞ୍ଚଟି ଜାଗା ଅଛି, ସେମାନେ ସେଠି କଟେଇବେ ଏବଂ ଏଠି ଯେଉଁଠି ବିକିବେ ଆଣିକିରି କଭର୍ଡ଼ ପ୍ଲେସ୍ରେ, ଖୋଲାରେ ରହିପାରିବନି କି କୌଣସି ପବ୍ଲିକଙ୍କର ଦୃଷ୍ଟିଗୋଚର ହେବନି, ସେଇଟା କଭର୍ ହେବ, ତା ଭିତରେ ସେମାନେ ବିକିପାରିବେ। କିନ୍ତୁ ଏଠି ଓପନଲି କାଟିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଡେପୁଟି କମିଶନର ଏନଫୋର୍ସମେଣ୍ଟ ଆଉ ନିଜେ ମୁଁ, ଆମର ଟିମ୍, ଏନଫୋର୍ସମେଣ୍ଟ ଟିମ୍, ଆମର ଫୁଡ଼୍ ସେଫ୍ଟି ଅଫିସର, ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ସ୍କ୍ୱାଡ଼ ଗଢ଼ା ହେଇଛି। ସେଇ ସ୍କ୍ୱାଡ଼ ସପ୍ତାହରେ 3 ଦିନ, ବୁଧବାର, ଶୁକ୍ରବାର, ରବିବାର, 3 ଦିନ ବିଭିନ୍ନ ଜାଗାରେ ଯେଉଁଠି ଖୋଲା ମେଲା ମାଂସ ବିକୁଛନ୍ତି, ତାପରେ ଚଢ଼ଉ ରହିବ। ସେଇ ପରିପ୍ରେକ୍ଷୀରେ ଆଜି ଆମେ ଟୋଟାଲ 50ଟି ଯେଉଁ ବାହାରେ ବିକୁଥିଲେ, ତାପରେ ଚଢ଼ଉ କରାଯାଇଛି ଏବଂ ତାଙ୍କର ସମସ୍ତ ସାମଗ୍ରୀକି ଆମେ ଜବତ କରିଛୁ ଏବଂ ମଟନକୁ ମଧ୍ୟ ଯେଉଁ ଝୁଲେଇଥିଲେ ତାକୁ ଆମେ ନଷ୍ଟ କରାହେଇଛି। ପ୍ରୋଭିଜନ୍ ହେଉଛି ଆମର ପାଞ୍ଚ ଜାଗା ଅଛି, ଯେଉଁଟା ଆପଣ ଦେଖନ୍ତୁ, ଗୋଟେ ହେଲା ସତୀଚୌରା, ଗୋଟେ ଖାନନଗର, ଗୋଟେ ହେଉଛି ଆପଣଙ୍କର ମହାନଦୀ ବିହାର ପାଖରେ ଅଛି, ଆଉ ଗୋଟେ କେଶରପୁର, ଆଉ ଗୋଟେ ହଁ ପୋତା ପୋଖରୀ, ଆଉ ଗୋଟେ ହେଉଛି ଆପଣଙ୍କର ବକ୍ସି ବଜାର। ସେଠି ପାଞ୍ଚ ଜାଗା ଆମର ଡେଜିଗ୍ନେଟେଡ଼ ପ୍ଲେସ୍, ଯେଉଁଟା କଂସେଇଖାନା, ତା ଭିତରେ ସେମାନେ କଟେଇବେ। କଟେଇଲେ କ'ଣ ହେବ ନା, ଯଦି ସେମାନେ କଟେଇବେ, ସେଠି ପେମେଣ୍ଟ କରିଥିବେ, ରସିଦ ଥିବ ତାଙ୍କ ପାଖରେ। ତେଣୁ ଆମେ ଯିଏ କହିବ ଆମେ କଟେଇକିରି ଆଣିଛୁ, ସେ ଆମକୁ ରସିଦ ଦେଖେଇବ ଏବଂ ଯଦି ଯେଉଁଠି ବିକିବ ସେଟା କ୍ଲୋଜ୍ଡ ହେଇଥିବ, ଓପନ୍ ଜାଗାରେ ସେ ବିକିପାରିବ ନାହିଁ।